ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ବିଜେଡିର ସ୍ୱାଗତ। ହୋ ଓ ଭୂମିଜ ଭାଷାକୁ ସାମିଲ କରିବାକୁ ରାଷ୍ଟ୍ରପତିଙ୍କୁ ଦାବି ଜଣାଇବ ଦଳ। ନିଷ୍ପତ୍ତି ନେବାରେ ରହିଛି ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କ୍ଷମତା। ମହାରାଷ୍ଟ୍ର ରତ୍ନଗିରି କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। 5 କର୍ମଚାରୀଙ୍କ ମୃତ୍ୟୁ, ଅନେକ ଗୁରୁତର। ଏବେ ବି ଫସି ରହିଛନ୍ତି 50ରୁ ଅଧିକ କର୍ମଚାରୀ। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଗିରଫ ଦାବି। ପୋଲିସ କମିଶନରଙ୍କୁ ସ୍ମାରକପତ୍ର ଦେଲା ବିଜେଡି। ଅନେକ ମାମଲାରେ ସମ୍ପୃକ୍ତ ରହିଛନ୍ତି ଶାରଦା। ଦାମନଯୋଡ଼ିରେ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ମୁହାଁମୁହିଁ, ଗାଡ଼ି ଭଙ୍ଗାରୁଜା, ପୋଲିସ କର୍ମଚାରୀ ଆହତ ଓ ଲାଠିଚାର୍ଜ। ଘଟଣାସ୍ଥଳରେ 144 ଧାରା ଜାରି। ଓଡ଼ିଶାରେ ବ୍ୟାପିଲା କରୋନା। 24 ଘଣ୍ଟାରେ 120 ନୂଆ ମାମଲା। କ୍ୱାରେଣ୍ଟାଇନ୍ରୁ 71 ଓ 49 ଲୋକାଲ କେସ୍। କଟକରେ ସର୍ବାଧିକ 26 ଆକ୍ରାନ୍ତ।